ଅପେକ୍ଷାର ଅନ୍ତ ଘଟିଛି। ମା କୋଳକୁ ଫେରି ଆସିବ ତାର ହଜିଲା ପୁଅ। ଆଜି ହଜିଲା ପୁଅକୁ ଫେରି ପାଇବ ମା। ଦୀର୍ଘ ଦିନର ଅପେକ୍ଷା, ଅନେକ ଖୋଜାଖୋଜି ପରେ ଭାଗ୍ୟକୁ ଆଦରି ପଡ଼ି ରହିଥିଲେ ବାପା ମା ଦୁଇ ଜଣ ଯାକ। ତଥାପି ମନରେ ଥିଲା ତାଙ୍କ ପୁଅ ବଞ୍ଚିଥିବ ବୋଲି। ଯେତେ କଷ୍ଟ ପଡୁ ପଛେ ସାହସ ହାରି ନଥିଲେ ମା। ଶେଷରେ ତାଙ୍କ ଆତ୍ମଶକ୍ତି ସଫଳ ହୋଇଛି। ଘରକୁ ଫେରି ଆସିଛନ୍ତି ତାଙ୍କ ହଜିଲା ପୁଅ। ଆମେ କହୁଛୁ କଟକ ଜିଲ୍ଲା ସାଲେପୁର ବ୍ଲକ ଧର୍ମାଗତପୁର ଗ୍ରାମର ଗୋଲାପ ମଞ୍ଜରୀ ଭୂୟାଁଙ୍କ ପୁଅ ସରୋଜ କୁମାର ଭୂୟାଁଙ୍କ କଥା। 5 ବର୍ଷ ହେବ ସ୍ଥାନୀୟ ମହମ୍ମଦ ୱାସିର ନାମକ ଜଣେ ଦଲାଲ ମାଧ୍ୟମରେ ଦାଦନ ଖଟିବାକୁ ଯାଇ ଆଉ ଘରକୁ ଫେରି ନଥିଲେ। ଏନେଇ ଗୋଲାପ ମଞ୍ଜରୀ ସାଲେପୁର ଥାନାରେ ଅଭିଯୋଗ କରିବା ସହିତ 5ଟି ମାନବାଧିକାର କମିଶନ, ଡିଜିପି କାର୍ଯ୍ୟାଳୟ, କଟକ ଡିଜି କାର୍ଯ୍ୟାଳୟ, ଏସିପି କାର୍ଯ୍ୟାଳୟ, ଜିଲ୍ଲାପାଳ କାର୍ଯ୍ୟାଳୟ, ତହସିଲ ସାଲେପୁରଙ୍କୁ ଜଣାଇଥିଲେ। ଏହା ସହିତ ପୁଅକୁ ଖୋଜି ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ବିଭାଗୀୟ ଅଧିକାରୀ। ଆଜି ପ୍ରତିଶ୍ରୁତି ପୂରଣ କରି ପୁଅକୁ ଏ ମା କୋଳକୁ ଫେରେଇ ଆଣିଛନ୍ତି। ପୁଅର ଫେରି ଆସିବା ଖବର ପାଇବା ପରେ ଏବେ ପରିବାରରେ ଖୁସିର ମାହୋଲ। ଘରର ପାରିବା ପୁଅ ପୁଣି ଥରେ ଘରକୁ ଫେରି ଆସିବ। ଏଥର ସାହି ପଡ଼ିଶା ସମସ୍ତଙ୍କ ମନରେ କାହିଁରେ କଣ ଖୁସି।
ସେ ଆମର ସରୋଜ କୁମାର ଭୂୟାଁ ନାମକ ଜଣେ ଯୁବକ ହୋଟେଲରେ କାମ କରିବାକୁ ବାଙ୍ଗାଲୋର ଯାଇ ସେବେଠାରୁ ମାନେ ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ସାଲେପୁର ଥାନାରେ ଗୋଟେ ମ୍ୟାନ୍ ମିସିଂ କରାହେଇଛି। ଖୁବ୍ ଶୀଘ୍ର ଆମର ଗୋଟେ ଟିମ୍ ଯିବ ତାଙ୍କ ପୁଅକୁ ସେଠାରୁ ଖୋଜିବା ପାଇଁ। ସେଠାରୁ ଖୋଜାଖୋଜି ହେଲା ପରେ ସତ୍ୟାସତ୍ୟ ଜଣାପଡ଼ିବ।
ଆସୁଛି ଏମିତି ମୋତେ କହୁଛନ୍ତି, ଯାହା ଖବର ବୁଝା ହବ, ଯାହା ଖବର ବୁଝା ହବ, ଦିଆ ହେଇଛି, ଛଡ଼ା ହେଇଛି ଫଟୋ ଆଉ ଏଫଆଇଆର ଛଡ଼ା ହେଇଛି। ଯୋଉଠି ମିଳିବ, ଯୋଉ ଦିନ ମିଳିବ, ଯେବେ ମିଳିବ ତେବେ କୁହାହବ।
କଟକ ଜିଲ୍ଲା ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।